ସୁଧୁରୁନି ପାକିସ୍ତାନ। ଜମ୍ମୁ କାଶ୍ମୀରର ପୁଞ୍ଚ ସୀମାରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଆଉ ସୀମା ଆରପଟୁ ଜୋରଦାର ଗୁଳିଗୋଳା ମାଡ଼ କରିଛି ପାକିସ୍ତାନ। ଏଥର ପାକିସ୍ତାନ ଟାର୍ଗେଟର ଶିକାର ହୋଇଛନ୍ତି ସାଧାରଣ ଲୋକ। ତେବେ ଗୁଳି ମାଡ଼ରେ 3 ଜଣ ଶିଶୁଙ୍କ ସହିତ 5 ଜଣଙ୍କର ଜୀବନ ଯାଇଛି। ବାଲାକୋଟାର ଦେବତା ଗାଁରେ ମହମ୍ମଦ ରମଜାନଙ୍କ ଘର ଉପରେ ଏକ ବୋମା ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ହେବ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ତେବେ ପ୍ରଶ୍ନ ଉଠୁଛି, ସୀମାରେ କାହିଁକି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ? ଏହା ପଛରେ କଣ ରହିଛି କାରଣ? କୁହାଯାଉଛି ଯେ ଚଳିତ ବର୍ଷ ପାକିସ୍ତାନରେ ନିର୍ବାଚନ ହେବାକୁ ଥିବାରୁ ପାକିସ୍ତାନ ସରକାର ଜାଣିଶୁଣି ଏମିତି କରୁଛନ୍ତି। ଅନ୍ୟପଟେ ପାକିସ୍ତାନକୁ ଚେତାବନୀ ଦେଇ ଗତକାଲି ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ, ପାକିସ୍ତାନ ସୀମା ଆରପଟୁ ଗୁଳିମାଡ଼ ଜାରି ରଖିଲେ ସୀମା ଡେଇଁ ଏହାର ଜବାବ ଦିଆଯିବ।
सुबह अर्ली मॉर्निंग जो है पाकिस्तान ने जो है फायरिंग और शेलिंग की है, हैवी शेलिंग हुई है और देवता जो है बालाकोट सेक्टर में हमारा विलेज है, वहाँ पे शेल गिरे हैं जिसमें सिविलियन कैजुअल्टीज़ हुई है। अभी तक रिपोर्ट्स के हिसाब से 5 जो है सिविलियंस वो उनकी डेथ हुई है और 2 बच्चे इंजर्ड हैं। हमने इमीडिएटली अपनी रेस्क्यू टीम्स वहाँ भेजी हैं। शेलिंग के बीच में ही हमारी पुलिस ने 2 बच्चों को निकाला और अभी जो है हम उनको शिफ्ट कर रहे हैं। हमने ऑलरेडी यहाँ से हेलीकॉप्टर भेज दिए हैं और उनको स्पेशलाइज ट्रीटमेंट के लिए जम्मू लाया जा रहा है।
ତ ଯେମିତି ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଯାହା ଯେଉଁଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ବାର ବାର କରୁଛି, ଆଉ ଯେଉଁଭଳି ଭାବରେ ଏଇ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି ସେଥିରୁ ଛୋଟ ଛୁଆ ବି ବାଦ ପଡ଼ିନାହାନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ପାକିସ୍ତାନ ଗୋଟେ ପୁଣି ଥରେ ଅମାନବୀୟତାର ପରିଚୟ ଦେଇଛି। ତେବେ ଯେଉଁ ଚର୍ଚ୍ଚା ହେଉଛି ଯେ ଯେହେତୁ ଆଗକୁ ପାକିସ୍ତାନରେ ନିର୍ବାଚନ ହେବାକୁ ଅଛି, ତ ପାକିସ୍ତାନ ସରକାର ଜାଣିଶୁଣିକି ଏଭଳି କରୁଛନ୍ତି, କାରଣ ଅସ୍ତ୍ରବିରତି ଉଲ୍ଲଂଘନ ବାରମ୍ବାର ପାକିସ୍ତାନ କରୁଛି, ଯାହାକୁ ନେଇକି ଗୋଟେ ପ୍ରକାର ପ୍ରତ୍ୟେକଟି ଭାରତବାସୀଙ୍କ ମନରେ ବି ଏ ପ୍ରଶ୍ନ ଯେ କାହିଁକି ପାକିସ୍ତାନ ବାରମ୍ବାର ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, କଣ ଉଦ୍ଦେଶ୍ୟ ରହିଛି, କଣ କାରଣ ରହିଛି। ତେବେ ଯୋଉ ଘଟଣା ଘଟିଲା ବା ଯୋଉଭଳି ଭାବରେ ଗୁଳି ଗୋଳା ମାଡ଼ କରିଛି ପାକିସ୍ତାନ, ଆଉ ପାକିସ୍ତାନ ଟାର୍ଗେଟରେ ଏଥର ଯେଉଁମାନେ ଶିକାର ହୋଇଛନ୍ତି 3 ଜଣ ଶିଶୁଙ୍କ ସହିତ 5 ଜଣଙ୍କର ଜୀବନ ଯାଇଛି। ନିହାତି ଭାବରେ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏକ ଦୁଃଖଦ ଘଟଣା ଏବଂ ପାକିସ୍ତାନର ଯେ ବିବେକହୀନତା, ଅମାନବୀୟତାର ପୁଣି ଥରେ ଏହା ପରିଚୟ ଦେଇଛି। ତ ଆମେ ଏ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ ରହିଛନ୍ତି କେପି ଧଳସାମନ୍ତ ରହିଛନ୍ତି। ଜେନେରାଲ ଧଳସାମନ୍ତ, ନିହାତି ଭାବରେ ଏଇ ଯୋଉ ଘଟଣା, ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଏଠି ଗୋଟେ ସ୍ୱାଭାବିକ ପ୍ରଶ୍ନ ମନକୁ ଆସୁଛି ଯେ କାହିଁକି ବାରମ୍ବାର ପାକିସ୍ତାନକୁ ବାରମ୍ବାର ଚେତାବନୀ ସତ୍ତ୍ୱେ ସେ କାହିଁକି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଆଉ ଯୋଉ ଘଟଣା 3 ଜଣ ଶିଶୁଙ୍କ ସମେତ 5 ଜଣଙ୍କର ଜୀବନ ଯାଇଛି, ଗୋଟେ ଅମାନବୀୟତାର ପରିଚୟ ଦଉଛି।
ଏଇଟା ନିଶ୍ଚୟ ବଡ ଇରେସ୍ପନ୍ସିବଲ ଆକ୍ସନ ପାକିସ୍ତାନର। କାହିଁକି ପାକିସ୍ତାନ ଏମିତି କରୁଛି ତାର ମୁଁ ମୋର ମତାମତରେ ଦୁଇ ତିନିଟି କାରଣ ଅଛି। ପ୍ରଥମ, ସେମାନେ ହୁଏତ ଆତଙ୍କବାଦୀ ମାନଙ୍କୁ ଏଇ ସମୟ ଦେଖିକି ଭିତରକୁ ପୁରେଇବାକୁ ଚାହାନ୍ତି।
ଆଜ୍ଞା।
ଦୁଇ, ସେମାନେ ହୁଏତ ଲୋକମତ, କାହିଁକିନା ଜମ୍ମୁ ଏରିଆରେ ଏବେ ବି ଅଛନ୍ତି ଯୋଉମାନେ ଭାରତ ସପକ୍ଷରେ ବେଶୀ ଅଛନ୍ତି, ଅନଲାଇକ୍ ପୁଞ୍ଚ ଏବଂ ଅନ୍ୟାନ୍ୟ ଏରିଆରେ। ଏଠି ବର୍ଡର ଏରିଆର ଲୋକଙ୍କୁ ସେନା ବିରୋଧୀ କରିବା ପାଇଁ ଯେମିତି ଗୋଟେ ଜାଗରଣ କରିବେ ଯେ ଦେଖ ଏ ସେନା ଆମ ଉପରେ ମାରୁଛି, ସେଇ ଯୋଗୁଁ ଆମେ ଏମିତି କରୁଛୁ, ତମ ମାନଙ୍କର ଜୀବନ ସବୁ ଶୋଚନୀୟ ଭାବରେ ଅଛି, ତେଣୁ ତମେ ହିଁ ପ୍ରେସର ପକାଅ ସେନାକୁ ଯେ ଯେମିତି ସେମାନେ ଆମର କିଛି କରିବେନି। ଅବଶ୍ୟ ବିଫଳ ହବ, କିନ୍ତୁ ଏଇଟା ଗୋଟେ ତାଙ୍କର ସେକେଣ୍ଡ ରିଜନ ହେଇପାରେ। ଆଣ୍ଡ the third, ଆପଣ ଯେମିତି କହିଲେ ତାଙ୍କର ଇଲେକ୍ସନ ହଉଛି, ତେଣୁ ସେମାନେ ଇଣ୍ଡିଆ ସହିତ ତିକ୍ତତାଟାକୁ ବଢେଇବାକୁ ଚାହାନ୍ତି, କାହିଁକିନା ଯେପର୍ଯ୍ୟନ୍ତ ଆଣ୍ଟି ଇଣ୍ଡିଆ ଫିଲିଂଟାକୁ ସେମାନେ ଜଷ୍ଟିଫାଇ କରିବେ ପବ୍ଲିକ ଆଗରେ, ଲୋକଙ୍କର ସିମ୍ପାଥି ରହିବ ଆର୍ମି ପ୍ରତି, ଆଉ ଲୋକଙ୍କର ସିମ୍ପାଥି ରହିବ ଯେ ଯିଏ ଆର୍ମିର କ୍ୟାଣ୍ଡିଡେଟ୍ କି ଆର୍ମି ସପୋର୍ଟେଡ ପଲିଟିକାଲ ପାର୍ଟି ଯୋଉ ଅଛି ସେମାନଙ୍କୁ ଭୋଟ ଦେବେ।
ଆଜ୍ଞା।
ଏଇ ସବୁ କାରଣରୁ ପାକିସ୍ତାନ ଏଇଟା କରୁଛି। ଭାରତ କିନ୍ତୁ ଏହାର କଡା ଜବାବ ଦବା ଉଚିତ। ଏଥିରେ ଭାରତର ଆର୍ମିକୁ ପଲିଟିକ୍ସ ଭିତରେ ନ ପଶିକିରି ମିଲିଟାରୀ ରିପ୍ଲାଇ ଆମକୁ ଦବାକୁ
ନିହାତି, କିନ୍ତୁ ଆଜ୍ଞା, କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ ଲେଫ୍ଟନାଣ୍ଟ ଧଳସାମନ୍ତ ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା ବା ପାକିସ୍ତାନରେ ଯେହେତୁ ନିର୍ବାଚନ ରହିଛି ତ ତାକୁ ଦୃଷ୍ଟିରେ ରଖିକି ସେମାନେ ଏଭଳି କରୁଛନ୍ତି, ଯାହାକୁ ନେଇକି ବି ଚର୍ଚ୍ଚା ହେଉଛି। କିନ୍ତୁ ତା ମାନେ କ'ଣ, ଯେଉଁଭଳି ଭାବରେ ଘଟଣା ଦେଖନ୍ତୁ, 5 ଜଣ ମରିଛନ୍ତି, 3 ଜଣ ଛୋଟ ପିଲା ରହିଛନ୍ତି, ତ କୋଉଠି ନା କୋଉଠି ଗୋଟେ ବର୍ବରତାର ପରିଚୟ ଏଇଟା ଦେଇଛି। ହ୍ୟାଲୋ। ହ୍ୟାଲୋ। ତ ପୁଣି ଥରେ ଆମେ ଫେରିବୁ, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଆମ ସହିତ ରହିଛନ୍ତି, ଆମେ ଆଲୋଚନା କରୁଛେ। ତେବେ ପାକିସ୍ତାନ ଯେଉଁଭଳି ଭାବରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତାକୁ ନେଇକି ଗୋଟେ ପ୍ରକାର ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ବାରମ୍ବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, କ'ଣ କାରଣ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି। ଯଦିଓ ଯାହା ଘଟଣା ସାମ୍ନାକୁ ଆସୁଛି, ଯେହେତୁ ପାକିସ୍ତାନରେ ବର୍ତ୍ତମାନ ଇଲେକ୍ସନ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ସେମାନେ ଆହୁରି ନିଜର ତିକ୍ତତା ଭାରତ ସହିତ ଆହୁରି ବଢ଼ାଇବାକୁ ଚାହାନ୍ତି, ଯାହାକି ତାଙ୍କ ଆର୍ମି ସପୋର୍ଟେଡ୍ ଯେଉଁ ପାର୍ଟି ରହିଛି ତାଙ୍କୁ ସମର୍ଥନ ମିଳିପାରିବ। କିନ୍ତୁ ଆଉ ଗୋଟେ ପଟେ ଯେଉଁ ଘଟଣା ଘଟିଲା, ଯେଉଁ 3 ଜଣ ଶିଶୁଙ୍କ ସମେତ 5 ଜଣ ପ୍ରାଣ ହରାଇଛନ୍ତି, ତ କୋଉଠି ନା କୋଉଠି ଗୋଟେ ବର୍ବରତାର ବା ଅମାନବୀୟତାର ପରିଚୟ ପୁଣି ଥରେ ପାକିସ୍ତାନ ଦେଇଛି। ତେବେ ଏହାର ମଧ୍ୟ କଡ଼ା ଜବାବ ଦିଆଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଚେତେଇ ଦେଇଛନ୍ତି ଏବଂ ସେ ଯାହା କହିଛନ୍ତି ଯେ ପାକିସ୍ତାନ ସୀମା ଆରପଟୁ ଗୁଳିମାଡ଼ ଜାରି ରଖିଲେ ସୀମା ଡେଇଁକି ଏହାର ଜବାବ ଦିଆଯିବ।